या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ଆଜି ଆମେ ଆଲୋଚନା କରିବା ଚିରନ୍ତନୀର ପୃଷ୍ଠା 159। ବିଷୟ ହେଉଛି ଏହି ଦିବ୍ୟ କର୍ମ କାହିଁକି? ଏହି ଦିବ୍ୟ କର୍ମ କାହିଁକି? ଆମେ ଗତକାଲି ଆଲୋଚନା କରିଥିଲେ ଦିବ୍ୟ କର୍ମ ପାଇଁ ଆଗେଇ ଆସ। ମା ସେଥିରେ କହିଲେ ଯେ ଯେଉଁମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ କର୍ମ ସକାଶେ ଉତ୍ସର୍ଗ କରିବେ, ସେଇମାନେ ମୋ କାମ ମୋ ଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ସେଇମାନଙ୍କୁ ମୁଁ କହିବି ଯେ ତୁମେ ଏଠାରେ ରହିପାର ଯୋଗ ସାଧନା କରିବା ପାଇଁ। ମା ପୂର୍ବରୁ କହୁଛନ୍ତି ଯେଉଁମାନେ ଯୋଗ କରିବାକୁ ଆସିଛି ବୋଲି କହନ୍ତି, ସେତେବେଳେ ମୁଁ ତାଙ୍କୁ କହେ ନା ନା, ତୁମେ ଶୀଘ୍ର ଏଠାରୁ ଅନ୍ୟ କେଉଁଠୁ ଚାଲିଯାଅ। ତେଣୁ ତାମାନେ ଏଠି ସିଧାସଳଖ କହିଲେ ଭଗବାନଙ୍କ କର୍ମ ସକାଶେ ଯିଏ ନିଜକୁ ଉତ୍ସର୍ଗ କରିଥିବ ସିଏ ହିଁ ଯୋଗ୍ୟତାର ମାପକାଠି କଣ? ଯିଏ କହିବ ମୁଁ ଭଗବାନଙ୍କର କର୍ମ ସକାଶେ ନିଜକୁ ଉତ୍ସର୍ଗ କରିବି, ଇଏ ହଉଛି ଯୋଗ୍ୟତାର ମାପକାଠି। ତେଣୁ ମା ଏହି ଦିବ୍ୟ କର୍ମ କାହିଁକି, ସେଇ ଉପରେ ମାଙ୍କର କଣ ଲେଖା ଅଛି ଆଗ ପଢିଦେବା। ମା ଲେଖୁଛନ୍ତି, ଯାହା କିଛି ପରିପୂର୍ଣ୍ଣତା ଆମେ ଅର୍ଜନ କରିବାକୁ ଚାହୁଁଛୁ ତାହା ବ୍ୟକ୍ତିଗତ ନୁହେଁ, ଏଥିରେ କିଛି ସ୍ୱାର୍ଥ କୈନ୍ଦ୍ରିକ ଲକ୍ଷ୍ୟ ନାହିଁ। ଏହାର ଉଦ୍ଦେଶ୍ୟ କେବଳ ଈଶ୍ୱରଙ୍କୁ ପ୍ରକାଶ କରିବା, ଈଶ୍ୱରଙ୍କ ସେବାରେ ନିୟୋଜିତ ରହିବା। ବ୍ୟକ୍ତିଗତ ପରିପୂର୍ଣ୍ଣତା ପାଇଁ ଆମେ ସ୍ୱାର୍ଥପର ଭାବେ ଏହି ଅଗ୍ରଗତିର ଅନୁସରଣ କରୁନାହୁଁ। ଆମେ ଏହା କରୁଛୁ କେବଳ ପ୍ରଭୁଙ୍କର କାର୍ଯ୍ୟଟି ସମାହିତ ହେବା ପାଇଁ। ଦେଖନ୍ତୁ କେତେ ସ୍ପଷ୍ଟ ଭାବେ କହିଦଉଛନ୍ତି। ସେଇଥିପାଇଁ ଆମେ ଆଗରୁ କଥା ହଉଥିଲେ ଯେ ଏଇ କେତେ ଦିନ ଧରି ଯୋଉ ଆମେ ଆଲୋଚନା କରୁଛେ, ଏଗୁଡାକ ହଉଛି ପୂର୍ଣ୍ଣ ଯୋଗର ବା ରୂପାନ୍ତର ଯୋଗର ମଞ୍ଜି କଥା ଗୁଡ଼ିକ। ଏଇଠି ପୁରା ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ମା କହୁଛନ୍ତି, ଆମେ ଯୋଉମାନେ ଏଠି ଦିବ୍ୟ କର୍ମ କରିବାକୁ ଆସିଛୁ ବା କରୁଛୁ ବା ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ଆମେ ପ୍ରୟାସୀ ରହିଛୁ, ଆଶ୍ରମରେ ରହିଛୁ, ବା ଶ୍ରୀଅରବିନ୍ଦଙ୍କର ମାଙ୍କର, ତାକୁ ଓଡ଼ିଆରେ କଣ କହିବା, ଶ୍ରୀଅରବିନ୍ଦ ମାଙ୍କୁ ଆମର ପଥ ପ୍ରଦର୍ଶକ ହିସାବରେ, ଗୁରୁ ଭାବରେ, ଭଗବାନ ଭାବରେ, ଗୁରୁ ଭାବରେ ବିଶେଷ କରି ଯେଉଁମାନେ ଆମେ ଗ୍ରହଣ କରିଛୁ, ସେଇମାନଙ୍କର ଦିବ୍ୟ କର୍ମ ହିଁ ରହିଲା କଣ ମୁଖ୍ୟ ଉଦ୍ଦେଶ୍ୟ। ସେଥିରେ ମା ତାକୁ ଆହୁରି ସ୍ପଷ୍ଟ ଭାବେ କହୁଛନ୍ତି, ଏଥିରେ କୌଣସି ନିଜର ସ୍ୱାର୍ଥଗତ ବା ସ୍ୱାର୍ଥ କୈନ୍ଦ୍ରିକ ଲକ୍ଷ୍ୟ ନାହିଁ। ଏହା ଆଦୌ ବ୍ୟକ୍ତିଗତ ନୁହଁ। ଯୋଉ ପରିପୂର୍ଣ୍ଣତା ଆମେ ଅର୍ଜନ କରୁଛେ ବା ଅର୍ଜନ କରିବାକୁ ଚେଷ୍ଟା କରୁଛେ, ତାହା ବ୍ୟକ୍ତିଗତ କେବେ ନୁହଁ। ସେଥିପାଇଁ ଗତ ଥର ଆଲୋଚନାରେ ଗୋଟେ କଥା ଥିଲା ଯେ ଏଇଟା ଅଧିକ କଷ୍ଟ କାହିଁକି, କାରଣ ଆମ ପାଇଁ ଯୋଉ ବାଧା ବିପଦ ବା ଅସୁବିଧା ଆସୁଛି ତାହା ଆମର ନିଜସ୍ୱ କେବଳ ନୁହଁ, ଏହା ପୃଥିବୀର। ତେଣୁ ତାକୁ ସମ୍ମୁଖୀନ ହେଲା ବେଳକୁ ନିଶ୍ଚୟ ବହୁତ କଷ୍ଟ ଲାଗିବ। ଆମେ ସେତେବେଳେ ବି ଆଲୋଚନା କଲାବେଳେ ଆମେ କଥା ହେଲେ ଯେ ଯଦି ଜଣେ କ୍ରୋଧ ଉପରେ ବିଜୟ ହାସଲ କରୁଛି, ତେବେ ସିଏ ବିଶ୍ୱରେ କ୍ରୋଧ ଉପରେ ବିଜୟ ହାସଲ ହେଇଗଲା। ତେଣୁ ଏଇଠି ମା କହୁଛନ୍ତି, ମାଙ୍କୁ ପ୍ରଶ୍ନ ଗୋଟେ ହେଇଛି ତା ଭିତରେ ଯେ ମା, ଆପଣ କହିଲେ ଯେ ଈଶ୍ୱରଙ୍କ ସେବାରେ ନିୟୋଜିତ ରହିବା ଆମର କେବଳ ଉଦ୍ଦେଶ୍ୟ, ବ୍ୟକ୍ତିଗତ ପରିପୂର୍ଣ୍ଣତା ପାଇଁ ଆମେ ସ୍ୱାର୍ଥପର ଭାବେ ଅଗ୍ରଗତି ଅନୁସରଣ କରୁନାହୁଁ, ଏହା ଆମେ କରୁଛୁ କେବଳ ପ୍ରଭୁଙ୍କର କାର୍ଯ୍ୟଟି ସମାହିତ ହେବା ପାଇଁ। ପ୍ରଶ୍ନ କରାଯାଇଛି ଯେ କିନ୍ତୁ କାହିଁକି ଆମେ ଭଗବାନ କାମ କରୁ, ଏହା କେବଳ ଆମକୁ କଣ, ମାନେ ତା ପ୍ରଶ୍ନ ହଉଛି ଆମକୁ କଣ ଦଉଛି, କାହିଁକି ଭଗବାନ କାମ କରୁ? ମା କହୁଛନ୍ତି ନା, ଆଦୌ ନୁହେଁ, ଆମେ ଭଗବାନ କାମ କରୁନୁ, ଏହା କେବଳ ଈଶ୍ୱର ଇଚ୍ଛା କରୁଛନ୍ତି ବୋଲି କରିବାକୁ ହେବ, କୌଣସି ବ୍ୟକ୍ତିଗତ କାରଣରୁ ଆଦୌ ନୁହେଁ। ଉତ୍ତରରେ ମା ଲେଖୁଛନ୍ତି ନା, ଆଦୌ ନୁହେଁ, ଏହା କେବଳ ଈଶ୍ୱର ଇଚ୍ଛା କରୁଛନ୍ତି ବୋଲି କରିବାକୁ ହେବ, କୌଣସି ବ୍ୟକ୍ତିଗତ କାରଣରୁ ଆଦୌ ନୁହେଁ। ଏହା ସେପରି ହେବା ଆଦୌ ଉଚିତ ନୁହେଁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଏହା ଈଶ୍ୱର ଇଚ୍ଛା କରୁଛନ୍ତି ଏବଂ ଏହା ଈଶ୍ୱରଙ୍କ କାମ। ଯେତେବେଳେ ପର୍ଯ୍ୟନ୍ତ ତୁମ କର୍ମ ସହିତ ତୁମର ବ୍ୟକ୍ତିଗତ ଆଗ୍ରହ ବା କାମନା, ଏକ ସ୍ୱାର୍ଥପର ସଂକଳ୍ପ ମିଶି ଯାଉଥିବ, ସେତେବେଳେ ପର୍ଯ୍ୟନ୍ତ ଏହା ଏକ ମିଶ୍ରଣ ହୋଇ ରହିବ। ସେତେବେଳେ ପର୍ଯ୍ୟନ୍ତ ଏହା ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ଆଦୌ ନୁହେଁ। ଯାହା କିଛି ଗଣ୍ୟ କରିବାର କଥା ତାହା ହେଲା କେବଳ ଈଶ୍ୱର, ତାଙ୍କର ସଂକଳ୍ପ, ତାଙ୍କର ପ୍ରକାଶ ଓ ସୃଷ୍ଟି ଭିତରେ ତାଙ୍କର ଅଭିବ୍ୟକ୍ତି। ଆମେ ଏଠି ସେଥିପାଇଁ ଅଛୁ, ଆମେ ତାହା ହିଁ, ଆଉ କିଛି ନୁହଁ। କେତେ ସ୍ପଷ୍ଟ ଭାବେ ମା ଆଉ କହିଥାନ୍ତେ କୁହନ୍ତୁ। ମା କଣ କହୁଛନ୍ତି ଯେ ମାଙ୍କୁ ଯେତେବେଳେ ପ୍ରଶ୍ନ କରାହେଲା ଯେ ଆମେ କିନ୍ତୁ କାହିଁକି ଭଗବାନ କାମ କରୁ, ତା ପୂର୍ବରୁ ମା କହିଲେ ଯେ ଈଶ୍ୱରଙ୍କ ସେବାରେ ନିୟୋଜିତ ରହିବା ପାଇଁ ଆମର ହଉଛି ଉଦ୍ଦେଶ୍ୟ, ଈଶ୍ୱରଙ୍କୁ ପ୍ରକାଶ କରିବା ଆମର ଉଦ୍ଦେଶ୍ୟ, ବ୍ୟକ୍ତିଗତ ପରିପୂର୍ଣ୍ଣତା ନୁହେଁ। ଆମେ ସ୍ୱାର୍ଥପର ଭାବେ ଏହି ଅଗ୍ରଗତିର ଅନୁସରଣ କରୁନାହୁଁ, ଆମେ କରୁଛୁ କାହିଁକି ନା ପ୍ରଭୁଙ୍କର କାର୍ଯ୍ୟଟି ସମାହିତ ହେବା ପାଇଁ। ସେଥିପାଇଁ ଏଠି ଯୋଉ ରୂପାନ୍ତର କଥା ବି ଉଠୁଛି, ଆଉ ଗୋଟେ ଜାଗାରେ ପ୍ରଭୁ ନିଜେ କହୁଛନ୍ତି, ଯଦି ଜଣେ ରୂପାନ୍ତର ହବା ପାଇଁ, ନିଜେ ରୂପାନ୍ତରିତ ହବା ପାଇଁ ଯଦି ମୋ ଯୋଗ କରିବାକୁ ଆସିଥାଏ ବା ମୋ ଯୋଗ କରୁଥାଏ, ତାହେଲେ ସେ ମୋ ଯୋଗ କରୁନାହିଁ। କାରଣ ଏଠି ମୂଳ ଉଦ୍ଦେଶ୍ୟ ମା ସ୍ପଷ୍ଟ ଭାବେ ଲେଖୁଛନ୍ତି, ଈଶ୍ୱର ଯାହା ଚାହୁଁଛନ୍ତି ମୋ ଭିତରେ ପ୍ରକାଶ ହେବା ପାଇଁ, ସେଇଟା ହିଁ ମୋର ଉଦ୍ଦେଶ୍ୟ। ବର୍ତ୍ତମାନ ଈଶ୍ୱର ଯଦି ମତେ ରୂପାନ୍ତର କରିବେ, ରୂପାନ୍ତର ହେବି। ଈଶ୍ୱର ରୂପାନ୍ତର ପରେ ଆଉ ଗୋଟେ ପାବଛ ଆଗକୁ ନେବାକୁ ଚାହିଁବେ, ଆଗକୁ ଯିବି। ଯାହା ଈଶ୍ୱର ମୋ ଭିତରେ ଚାହିଁବେ ତାହା ହିଁ ପ୍ରକାଶ ହବ, ତାହା ହିଁ ମୋ ଜୀବନର ଉଦ୍ଦେଶ୍ୟ। ତେଣୁ ଏଠି ମା କହୁଛନ୍ତି ନା, ଆଦୌ ନୁହେଁ, ଈଶ୍ୱର ଇଚ୍ଛା କରୁଛନ୍ତି ବୋଲି ମୁଁ କାମ କରୁଛି, କୌଣସି ବ୍ୟକ୍ତିଗତ କାରଣ ନାହିଁ। ଆଉ ଯଦି ବ୍ୟକ୍ତିଗତ କାରଣ ରହିଲା, ମା କହୁଛନ୍ତି ଏଟା ଆଦୌ ଉଚିତ ନୁହେଁ। ଏକମାତ୍ର ଉଦ୍ଦେଶ୍ୟ ହେଲା, କେତେ ଆଉ କେତେ ସ୍ପଷ୍ଟ ଭାବେ କହିଥାନ୍ତେ, ଏକମାତ୍ର ଉଦ୍ଦେଶ୍ୟ ହେଲା ଏହା ଈଶ୍ୱର ଇଚ୍ଛା କରୁଛନ୍ତି ଏବଂ ଏହା ଈଶ୍ୱରଙ୍କ କାମ। ତା ପୂର୍ବ ପର୍ଯ୍ୟନ୍ତ ଆମେ ଯାହା କରୁଛୁ କେବଳ ପ୍ରସ୍ତୁତ, ନିଜକୁ ଆଗ ପ୍ରସ୍ତୁତ କରୁଛୁ, ଆଧାର ପ୍ରସ୍ତୁତ ହବ, ନିଜର ବ୍ୟକ୍ତିତ୍ୱ ଗଠନ ହବ, ତାପରେ ସମର୍ପିତ ହବ, ତାପରେ ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାମ କରିବି। କିନ୍ତୁ ସେ ପର୍ଯ୍ୟନ୍ତ ଆମେ କେବଳ ପ୍ରସ୍ତୁତି ପଥରେ ରହିଛୁ। ତେଣୁ ମା କହୁଛନ୍ତି ଯଦି କାମ ଭିତରେ ଆମର କୌଣସି ବି ବ୍ୟକ୍ତିଗତ ଆଗ୍ରହ ରହିଲା, କୌଣସି ବି ବ୍ୟକ୍ତିଗତ ଆଗ୍ରହ ରହିଲା, କାମନା ରହିଲା, ସ୍ୱାର୍ଥପର ସଂକଳ୍ପ ମିଶି ରହିଲା, ତାହେଲେ ସେତେବେଳେ ପର୍ଯ୍ୟନ୍ତ ମା କହିଲେ ଏଟା ହଉଛି ମିଶ୍ରଣ, ଆଉ ଏହା ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ଆଦୌ ନୁହେଁ। ଏଟା ସ୍ପଷ୍ଟ ଭାବେ ମନେ ରଖିବା ଯେ ଏହା ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ବୋଲି ଭାବିଦବା ଏଇଟା ହଉଛି ଏକ ବିରାଟ ଭ୍ରମ, ବିରାଟ ଭ୍ରମ। କାହିଁକିନା ଆମେ ଯଦି କାର୍ଯ୍ୟ କରିବା ଭିତରେ ଆମର ବ୍ୟକ୍ତିଗତ ଆଗ୍ରହ ରହିଲା, ଆମେ ଯେମିତି କାଲି କଥା ହଉଥିଲେ, କାମ ମୋ ତୃପ୍ତି ଅନୁସାରେ ମତେ କାର୍ଯ୍ୟ ମିଳିବା ଦରକାର। ମା କହିଲେ କାର୍ଯ୍ୟ ଭିତରେ ତୃପ୍ତି ଆନନ୍ଦ ଖୋଜିବା ଦରକାର। ସେଇଟା ମୋର ମନ୍ତ୍ର ନ ରହିକି ମୋର ମନ୍ତ୍ର ହେଲା କଣ, ମୋ ରୁଚି ଅନୁସାରେ କାମ ମିଳିବା ଦରକାର। ମୋର ରୁଚି ମାନେ କଣ, ବ୍ୟକ୍ତିଗତ ଆଗ୍ରହ, ମୁଁ ଏଇଟା ମତେ ଭଲ ଲାଗେ, ସେଇଟା ମତେ ଭଲ ଲାଗେ, ଏଇ ଲୋକଙ୍କ ସହିତ ମୁଁ କାମ କରିପାରିବି ନାହିଁ, ସେ ଲୋକଙ୍କ ସହିତ ମୁଁ କାମ କରିପାରିବି ନାହିଁ।
ମୁଁ ଏଇ କାମ ହିଁ କରିବି, ମୋ ଭଳିଆ ଲୋକ ପୁଣି ଏ କାମ କରିବ, ଯଦି ଗୋଟେ କାମ ଦିଆହେଇଥିବ, ତାହେଲେ ଏଇ ହଉଛି ହେଲା ସବୁ ବ୍ୟକ୍ତିଗତ ଆଗ୍ରହ। ଆହୁରି କେତେଟା ଜାଗାରେ କଣ ହୁଏ, ସମାଧି କାମ ମାଙ୍କ କାମ, ତେଣୁ ସେଇ କାମଟି ମତେ ଦଉନାହାନ୍ତି, ମତେ ଦଉଛନ୍ତି ଏପଟରେ କାମ, ଇଏ ବି ବ୍ୟକ୍ତିଗତ ଆଗ୍ରହ। ଜଣେ ସେଠି କହିପାରେ, ଆଉ ମୁଁ ସମାଧି ସଜେଇବାକୁ ଚାହୁଁଛି, ଏଇଟା କଣ ଗୋଟେ ଖରାପ କଥା? ସେଇ ସମାଧି ସଜେଇବାକୁ ମୁଁ ଚାହୁଁଛି ସେଇଟା ଖରାପ କଥା ନୁହଁ। ଖରାପ କଥା ହଉଛି ମୁଁ ସେଇଟାକୁ ଜିଦ୍ କହୁଛି ସେଇଟା ହିଁ ଭଗବତ କର୍ମ, ଆରଟା ଭଗବତ କର୍ମ ନୁହଁ ବୋଲି। ଏଇଟା ହିଁ ହଉଛି ମୂଳ କଥା। ମୂଳ କଥା ହଉଛି ସବୁ କର୍ମକୁ ଈଶ୍ୱରଙ୍କ ସମର୍ପଣ କରି କାର୍ଯ୍ୟ କରିବା ଯଦି ମୁଁ ଆରମ୍ଭ କରୁଛି, ତାହେଲେ ମୁଁ ପ୍ରସ୍ତୁତ ହଉଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପରିଚାଳିତ ହବା ପାଇଁ। ପ୍ରସ୍ତୁତ ହଉଛି, ଏପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପରିଚାଳିତ ହେଇନାହିଁ, ପ୍ରସ୍ତୁତ ହଉଛି। ତାପରେ ଯଦି ମୁଁ କହିଲି ନାଇଁ ମୋର ବ୍ୟକ୍ତିଗତ ଆଗ୍ରହ ରହିଲା, ତାହେଲେ କେମିତି ସେଟା ହେଲା ଆଉ ଈଶ୍ୱରଙ୍କ ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। ତେଣୁ ଯଦି ମୁଁ ଏହା କରୁଛି, ତାହେଲେ ମା ଲେଖୁଛନ୍ତି ଏହା ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ଆଦୌ ନୁହେଁ। ଯାହା କିଛି ଗଣ୍ୟ କରିବାର କଥା, କାରଣ କଣ ମୋର ଉଦ୍ଦେଶ୍ୟ ରହିବ, ଇମ୍ପୋର୍ଟାନ୍ସ କୋଉଟା ପାଇଁ, କସ୍ମୈ ଦେବାୟ, ଯୋଉ କାହା ପାଇଁ ମୁଁ କାମ କରୁଛି, କୋଉ ଦେବତାଙ୍କ ପାଇଁ କାମ କରୁଛି, ତାହା ହେଲା କେବଳ ଈଶ୍ୱର, ତାଙ୍କର ସଂକଳ୍ପ। ତାଙ୍କର ସଂକଳ୍ପ ମାନେ ଈଶ୍ୱରଙ୍କର ସଂକଳ୍ପ, ତାଙ୍କର ପ୍ରକାଶ ମାନେ ଈଶ୍ୱର ଯାହା ପ୍ରକାଶିତ ହେବା ପାଇଁ ଚାହିଁବେ ସୃଷ୍ଟି ଭିତରେ ତାଙ୍କର ଅଭିବ୍ୟକ୍ତି। ସିଏ ଯୋଉଭଳି ଭାବରେ ନିଜକୁ ପରିପ୍ରକାଶ ହେବାକୁ ଚାହୁଁଛନ୍ତି ମୋ ମାଧ୍ୟମରେ, ସେଇ ଅନୁସାରେ ଏଇ ଆଧାରଟି ପ୍ରସ୍ତୁତ ହବା ଉଚିତ। ତାମାନେ କାଲି ଆମେ ଯୋଉ କଥା ହଉଥିଲେ, ଲେଖନୀ ବା ପେନ୍ ବା ଡଟ୍ ଆମେ ଯୋଉ ବ୍ୟବହାର କରୁଛେ, ସେଇଭଳି ଆମକୁ ହବାକୁ ପଡିବ। ମତେ ପରମେଶ୍ୱର, ପରମ ଚେତନା, ଦିବ୍ୟ ଜନନୀ ମତେ ଯୋଉଭଳି ଭାବରେ ବ୍ୟବହାର କରିବାକୁ ଚାହିଁବେ, ସେଇଭଳି ଭାବରେ ବ୍ୟବହାର ବା ବ୍ୟବହୃତ ହେବା ପାଇଁ ଏଇ ଆଧାର ପ୍ରସ୍ତୁତ ରହିଥିବା ଦରକାର। ଆଧାର ଭିତରେ କେବଳ ଶରୀର ନୁହଁ, ପ୍ରାଣ ବି, ମନ ବି, ସବୁ କିଛି। କାହିଁକିନା ବେଳେ ବେଳେ ମନରେ ଆମର କଣ ହୁଏ, ଚିନ୍ତା ଆସେ ନାଇଁ କି, ଆମେ ଏଇଟା ଠିକ, ଏଇଟା ଭୁଲ, ଏଇଟା ମୋ ପାଇଁ, ଏଇଟା ମୁଁ କଲେ ମତେ ସମ୍ମାନ ମିଳିବ, ଏଇଟା ମତେ କଲେ କିଏ ସେ ପଚାରିବ। କେତେ ଜଣ ତ ଲୋକ ଅଛନ୍ତି କେବଳ ବାହାରେ ଲୋକ ମତେ ଭଲ କୁହନ୍ତୁ ବୋଲି ସେମାନେ କର୍ମ କରନ୍ତି। ତାହେଲେ ସେ ତ ଆଦୌ ଭଗବତ ଅଭିବ୍ୟକ୍ତି ନୁହଁ ବୋଲି ମା ଆରମ୍ଭରୁ କହିଲେ। ଏହା ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ଆଦୌ ନୁହେଁ, ଏଠି ଲେଖି ଦଉଛନ୍ତି। ଯୋଉଠି ମୁଁ ଭାବ ରହିଲା, ଯୋଉଠି ମତେ ଭଲ କୁହନ୍ତୁ, ଯୋଉଠି ମତେ ସମ୍ମାନ ଦିଅନ୍ତୁ, ମୁଁ ହିଁ ଉପଯୁକ୍ତ, ମୁଁ ହିଁ ଯୋଗ୍ୟ ବ୍ୟକ୍ତି, ଏଇ ଭାବ ଯେତେବେଳେ ରହିଗଲା, ସେଠି ଦିବ୍ୟ ସଂକଳ୍ପ ଅଭିବ୍ୟକ୍ତିର ତ ସେ ଆଦୌ ନୁହେଁ, ଚାନ୍ସ ହିଁ ନାହିଁ। ତେଣୁ କାମ ଯୋଉ କର୍ମ ଭିତରେ ମୋର ବ୍ୟକ୍ତିଗତ ଆଗ୍ରହ ନଥିବ, ବ୍ୟକ୍ତିଗତ ଆଗ୍ରହ ନଥିବ ମାନେ ନୁହଁ ଯେ ମନ ସୁଖେ ଦୁଃଖେ କରିବେ, ସେ କଥା କୁହାହଉନି। ଏଠି କୁହାହଉଛି ରୁଚି ଅନୁସାରେ ଯୋଉ କାମ ମାଗିବାଟା, ଏଇ କାମ ହେଲେ ମୁଁ କରିବି, ସେ କାମ ହେଲେ ମୁଁ କରିବି ନାହିଁ। ଏବଂ କାମନା ବାସନା ଥିବ, ମାନ ସମ୍ମାନ ପାଇଁ ଚାହିଁବା ଇଚ୍ଛା ଥିବ, ମତେ ଲୋକ ଭଲ କୁହନ୍ତୁ, ମୁଁ ଏ କାମଟି ଏତେ ସୁନ୍ଦର କରିଦେବି, ଦେଖିବ ଲୋକ ଟେରା ହେଇଯିବ। ତାପରେ ଆଉ କେହି କେହି କାମ କରିସାରିଲା ପରେ ପ୍ରଶଂସା ଚାହାନ୍ତି, ଦେଖିଲେ ମୁଁ କାମଟା କରିଛି କେମିତି ଅଛି। ଆଉ ତ ଆମର ଏଠି ଭାଇ ଜଣେ ଅଛନ୍ତି, ବଢିଆ ଡାଇଲଗ ଦିଅନ୍ତି, ଦେଖିଲୁ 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 ମୁଁ ଲଗେଇଥିଲି ବୋଲି ଏ ଗଛଟି କେତେ ସୁନ୍ଦର ଫୁଲ ଫୁଟିଛି। ଡାଇଲଗଟା ବଢିଆ, ଏଇଟା ଗୋଟେ ଖରାପ ଉଦ୍ଦେଶ୍ୟରେ କହୁଥିଲେ, ମାନେ ଡାଇଲଗଟି ରହିଛି, କିନ୍ତୁ ସେ ଡାଇଲଗଟିର ଅର୍ଥଟି ଶୁଣନ୍ତୁ କଣ କହିଲେ ସେ ବାକ୍ୟଟି। ମୁଁ ଲଗେଇଥିଲି ବୋଲି ଏଇ ଗଛଟିରେ କେତେ ସୁନ୍ଦର ଫୁଲ ଫୁଟିଛି, ବା ଏଇ ଗଛଟି କେତେ ସୁନ୍ଦର ଦିଶୁଛି। ସେଠି ତାଙ୍କର ଉଦ୍ଦେଶ୍ୟ ନୁହଁ ତାଙ୍କର ସେ ଗଛ ଭିତରେ ଫୁଲ ଫୁଟିବାର ସୌନ୍ଦର୍ଯ୍ୟଟା ତାକୁ ସିଏ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ସିଏ ପ୍ରକାଶ କରିବାକୁ ଚାହୁଁଛନ୍ତି ଯେ ମୁଁ ଲଗେଇଥିଲି ଗଛଟା, ଦେଖ ମୁଁ ଲଗେଇଥିଲି ବୋଲି ଗଛଟା ଏତେ ଭଲ ବଢିଛି, ମୁଁ ଲଗେଇଥିଲି ବୋଲି ଗଛଟା ଏତେ ସୁନ୍ଦର ହେଇଛି, ମୁଁ ଲଗେଇଥିଲି ବୋଲି ଗଛଟା ସେଥିରେ ସୁନ୍ଦର ଗଛ ହେଇଛି, ସେଥିରେ ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି। ଇଏ ସବୁ ମୁଁ ଲଗେଇଥିଲି, ମୁଁ କରିଥିଲି, ମୁଁ ରହିଛି। ତେଣୁ ଏହା ଆଦୌ ଭଗବାନଙ୍କ କାମ ନୁହେଁ, ଏହା ଆଦୌ ଦିବ୍ୟ କର୍ମ ନୁହେଁ। ଦିବ୍ୟ ସଂକଳ୍ପର ଅଭିବ୍ୟକ୍ତି ତ ଚାନ୍ସ ନୁହଁ। ମା ଲେଖୁଛନ୍ତି ଏହା ଦିବ୍ୟ ସମ୍ପର୍କର ଅଭିବ୍ୟକ୍ତି ଆଦୌ ନୁହେଁ। ଆଉ କେତେ ଜଣଙ୍କର ଅଭ୍ୟାସ ଥାଏ, ସେମାନେ କାମ କରିଯିବେ, ତାଙ୍କର ନାଁ ବାହାରକୁ ନ ବାହାରୁ ସେମାନେ ତାଙ୍କର କାମ କରିଯିବେ, ନୀରବରେ କାମ କରିଯିବେ, ସେ ନୀରବରେ କାମ କରିଯିବେ ମାଙ୍କ ପାଇଁ। ଇଏ ହଉଛି ଦିବ୍ୟ କର୍ମ। ଦିବ୍ୟ ସଂକଳ୍ପ ଯଦି ମୋ ଭିତରେ କାମ କରୁଛି, ତେବେ ସେଥିରେ ଆଉ ବ୍ୟକ୍ତିର ନିଜସ୍ୱ ଭାବ କୋଉଠୁ ଆସିଲା? କାହିଁକି ନା କେବେ ବି କୌଣସି କଲମ, କୌଣସି ଲେଖନୀ, କୌଣସି ଡଟ୍ ପେନ୍, କୌଣସି ପେନ୍ କେବେ କହେ କି ଏଇ ଯୋଉ ସୁନ୍ଦର ଲେଖାଟି ତମେ ପଢୁଛ ସେ ଲେଖାଟି ମୁଁ ଲେଖିଛି? କେବେ କହେ ନାହିଁ। କାରଣ ସେ କିଛି ଲେଖି ନାହିଁ, ଲେଖକ ଲେଖିଛି। ତେଣୁ କ୍ରେଡିଟ ଗୋଜ ଟୁ ଲେଖକ। ତେଣୁ ଆମର ଯାହା କାର୍ଯ୍ୟ, ଯାହା ଆମର ପରିପ୍ରକାଶ ହବ ଆମ ଭିତରେ, credit goes to divine mother. ସେଇଥିପାଇଁ ଆମର ଯୋଉ ବେଦ ଉପନିଷଦ ଆମେ ଯୋଉ ସବୁ ଶୁଣି ଆସିଛନ୍ତି, ବେଦକୁ କୁହାଯାଏ ଶ୍ରୁତି। ବେଦକୁ କୁହାଯାଏ ଶ୍ରୁତି। ଲୋକ ତାକୁ ମାନେ ଭୁଲ ବୁଝୁଛନ୍ତି। ସେ ଯୋଉ ଶ୍ରୁତିଟୁ ଲେଖା ହେଇଛି କଣ, ଶୁଣିକରି, ଶ୍ରୁତି ମାନେ ଶୁଣା ଯାଇଛି, ତାକୁ ଆମେ ଭୁଲ ଅର୍ଥରେ ବୁଝୁଛୁ କଣ, ଶୁଣି ଶୁଣି କରି ବେଦକୁ ଯେହେତୁ ଲୋକ ମନେ ରଖୁଥିଲେ, ତାକୁ କେହି ଲେଖି ନାହାନ୍ତି, ତେଣୁ ଏହା ଶ୍ରୁତି। ଏଇଟା ହଉଛି ଭୁଲ। ଏଇ ବ୍ୟାଖ୍ୟାଟା ହଉଛି ପୁରା ଭୁଲ। ପ୍ରକୃତରେ ବେଦଟା ଆଉ ଥରେ କହୁଛି, ଲୋକ ଭାବନ୍ତି ବା ଲୋକମାନେ ତାକୁ ଏଇ ପ୍ରକାର ଭାବରେ ପରିପ୍ରକାଶ କରନ୍ତି ଯେ ବେଦଟି ଆଗରୁ କୌଣସି ପୋଥିରେ ବା କୌଣସି ଲେଖନୀରେ ଲେଖାଯାଇ ନଥିଲା, ଲୋକମାନେ ତାକୁ ଶୁଣି ଶୁଣି କରି ମନେ ରଖୁଥିଲେ, ଗୁରୁମାନେ କହୁଥିଲେ, ତାଙ୍କ ଶିଷ୍ୟମାନେ ଶୁଣିକି ମନେ ରଖିଥିଲେ, ସେମାନେ ଆଉ କାହାକୁ କହିଲେ, ସେମିତି ଶୁଣି ଶୁଣି କରି ମନେ ରଖା ହେଇଛି, ତେଣୁ ଏହାକୁ ଶ୍ରୁତି ବୋଲି କୁହାଯାଏ ବୋଲି ଆମକୁ ବର୍ଣ୍ଣନା କରାଯାଇଛି। ଇଏ ହଉଛି ପୂର୍ଣ୍ଣତଃ ଭ୍ରମ, ପୂର୍ଣ୍ଣତଃ ଭୁଲ। କଥାଟି ସେୟା ନୁହେଁ। ଏଟାକୁ ବେଦକୁ ଯୋଉ ଶ୍ରୁତି ବୋଲି କୁହାଯାଏ, ତାର କାରଣ ହଉଛି ବେଦ କୌଣସି ମଣିଷ ଲେଖା, ମଣିଷ ନିଜ ମନରୁ ଲେଖି ନାହିଁ। ବେଦବ୍ୟାସ ସିଏ ଭଗବାନଙ୍କୁ ପାଖରୁ ଯୋଉ ଶବ୍ଦ ଆସୁଥିଲା ତାହା ତାଙ୍କ ମୁଖ ଦେଇ ବାହାରୁଥିଲା ଏବଂ ଗଣେଶ ନିଜେ ଲେଖୁଥିଲେ। ଯେ ବେଦ ଲେଖିବାର, ବେଦ ଲେଖାର ପଛ ଘଟଣାଟି ଏଇଭଳି ଭାବରେ ଅଛି ଯେ ଯେତେବେଳେ ବେଦବ୍ୟାସଙ୍କ ଭିତରକୁ, ବେଦବ୍ୟାସ ସବୁ ସମୟରେ ଭଗବାନଙ୍କ ସହିତ ସମ୍ପର୍କରେ ରହି ପୃଥିବୀରେ କାର୍ଯ୍ୟ କରୁଥିଲେ ସବୁ ସମୟରେ। ତେଣୁ ଭଗବାନ ଯାହା ତାଙ୍କ ଭିତରେ ଚାହାନ୍ତି ତାହା ପରିପ୍ରକାଶ ହୁଏ। ହଠାତ୍ ପ୍ରଭୁଙ୍କର, ନାରାୟଣଙ୍କର ଏକ ପ୍ରେରଣା ତାଙ୍କ ଭିତରେ ଆସିଲା ଯେ, ବା ଭଗବାନଙ୍କର ପରମେଶ୍ୱରଙ୍କର ପ୍ରେରଣା ତାଙ୍କ ଭିତରେ ଆସିଲା, ସିଏ କିଛି ଶ୍ଲୋକ ଉଚ୍ଚାରଣ କରିବେ ଏବଂ ତାହା ଲେଖା ହୋଇଯିବା ଦରକାର। ତେଣୁ ସେ ଖୋଜିଲେ କିଏ ସେ ଲେଖକ ଯିଏ ମୁଁ କହି ଚାଲିଥିବି ସେ ଲେଖି ଚାଲିଥିବ। କାରଣ ଯେତେବେଳେ ଉପରୁ ଆସୁଛି ଯୋଉ ଶବ୍ଦ ଗୁଡ଼ିକ, ଉଚ୍ଚତର ଚେତନାରୁ ପ୍ରଭୁଙ୍କ ପାଖରୁ ଯେତେବେଳେ ସେ ଶବ୍ଦ ଗୁଡାକ ଆସୁଛି, ତାକୁ ଯଦି ସାଙ୍ଗେ ସାଙ୍ଗେ ଲେଖା ନଯାଏ, ହୁଏତ ମନ ଇଣ୍ଟରଫିୟର କରିଯାଇପାରେ, ସେ ଆଉ ଗୋଟେ ଶବ୍ଦ କହିଦେଇପାରେ, ଏଠି ଆଉ ଶବ୍ଦ ସେ ବଦଳେଇ ଦେଇପାରେ। ତେଣୁ ମାନେ ପାଟିରୁ ବାହାରୁଥିବ ସେ ଲେଖି ଚାଲୁଥିବ। ତା ପାଟିରୁ ବାହାରୁଥିବ ମାନେ କଣ, ଭଗବାନ ଯାହା ଚାହୁଁଛନ୍ତି ତା ତାଙ୍କ ପାଟି ବାଟେ ବାହାରି ଚାଲିଛି, ସେଇଟା ସେ ଲେଖି ଚାଲିଥିବେ। ତାମାନେ କେତେ ସ୍ପିଡ ଜଣେ ଲେଖକ ଦରକାର। ଯାହାକୁ କହିଲେ ସେ କହିଲେ ଏତେ ସ୍ପିଡ ଆଉ ଲେଖି ହବନି। ଶେଷକୁ ଗଣେଶଙ୍କ ପାଖକୁ ଗଲେ, ସମସ୍ତେ ପ୍ରସ୍ତାବ ଦେଲେ ଗଣେଶ ଏତେ ସ୍ପିଡରେ ଲେଖିପାରିବେ। ତେଣୁ ଗଣେଶ ନିଜେ ନିଜେ ଲେଖିଛନ୍ତି ବେଦକୁ। ତାହା ଉପରୁ ଉଚ୍ଚତର ଚେତନାରୁ ବେଦବ୍ୟାସଙ୍କ ପାଖକୁ ଆସିଲା ଏବଂ ସେ ତାକୁ ମୁଖ ମାଧ୍ୟମ ଦେଇ ପରିପ୍ରକାଶ କଲେ। ଗଣେଶ ତାଙ୍କ ହସ୍ତରେ ଲେଖିଲେ। ସେଠି ଆଉ ଗୋଟେ ମଜା କଥା ବି କୁହାଯାଇଛି, ଗଣେଶ ଦେଖିଲେ କାଳେ ଲେଖିବାରେ କିଛି ଭୁଲ ଭାଲ ହବ, କାଳେ କିଛି ଭୁଲ ଭାଲ ହବ ମାନେ ସିଏ କହୁ କହୁ ଯଦି ହାତ ଟିକେ ସ୍ଲୋ ହେଇଗଲା କିମ୍ବା ତାଙ୍କର ପ୍ରେରଣାଟା ଅଧିକ ସ୍ପିଡ ହେଇଗଲା, ତାହେଲେ କିଛି ଶବ୍ଦ ରହିଯିବ ଯଦି, ତାହେଲେ ଭୁଲ ଅର୍ଥ ହେଇଯିବ, କାହିଁକିନା ଭଗବାନଙ୍କର ଭାଷା ହଉଛି ବେଦ। ତେଣୁ ସିଏ ଗୋଟେ ଅପୂର୍ବ ପ୍ରସ୍ତାବ ଦେଲେ, କହିଲେ ଠିକ ଅଛି ବେଦବ୍ୟାସ ଜୀ, ମୁଁ ଲେଖିବା ପାଇଁ ପ୍ରସ୍ତୁତ, କିନ୍ତୁ କଣ୍ଡିସନ ଗୋଟିଏ, କଣ ନା ମୁଁ ଯାହା ଲେଖିବି ତାହା ଆପଣ ମତେ ବୁଝେଇ ସାରିବେ, ତାପରେ ଯାଇ ମୁଁ ଲେଖିବି। ତାମାନେ ମୁଁ ବୁଝିକରି ଲେଖିବି।
ଯେତେବେଳେ ବୁଝିକରି ଲେଖିବି ବୋଲି କହିଲେ ଗଣେଶ, ତେଣୁ ଅଟୋମେଟିକାଲି ତାଙ୍କୁ କିଛି ସମୟ ମିଳିଯିବ। କାହିଁକିନା ଯେତେବେଳେ ସେ ଶ୍ଲୋକଟି ଉଚ୍ଚାରଣ କରିବେ, ସେତେବେଳେ ବେଦବ୍ୟାସ ତାଙ୍କୁ ପୁଣି ସେଇ ଶ୍ଲୋକଟିର ମର୍ମାର୍ଥ ବୁଝେଇବେ। ଯେତେବେଳେ ବୁଝେଇବେ କିଛି ସମୟ ମିଳିଯିବ। ତେଣୁ ଏଇଭଳିଆ ଏକ ବର୍ଣ୍ଣନା ଅଛି ଏଇଭଳି। ତେଣୁ ଆମେ ଜାଣିବା ବେଦବ୍ୟାସ ଯୋଉ ବ୍ୟାସ ଯୋଉ ଆମର ବେଦ ଯୋଉ ଲେଖା ହେଇଛି ତାହା ଶ୍ରୁତି ଅର୍ଥ ହଉଛି କୌଣସି ମଣିଷ ବା ମାନୁଷୀ ନିଜେ ମନରୁ ଲେଖି ନାହିଁ। ଯାହା ଭଗବାନ ପରିପ୍ରକାଶ କରିବାକୁ ଚାହିଁଛନ୍ତି ତାହା କେବଳ ବେଦବ୍ୟାସଙ୍କ ମୁଖରୁ ନିଃସୃତ ହୋଇଛି ଏବଂ ତାକୁ ସ୍ୱୟଂ ବିଘ୍ନହର୍ତ୍ତା ଗଣେଶ, ପ୍ରଥମ ପୂଜ୍ୟ ଗଣେଶ ନିଜେ ଲେଖିଛନ୍ତି ଲେଖନୀରେ। ତେଣୁ ଏଇଠି ସେଇ କଥା କୁହାହଉଛି ଯେ ଈଶ୍ୱର ଯାହା ଚାହିଁବେ, ଈଶ୍ୱରଙ୍କର ସଂକଳ୍ପ, ଈଶ୍ୱରଙ୍କର ପ୍ରକାଶ, ଈଶ୍ୱରଙ୍କର ସୃଷ୍ଟି ଭିତରେ ତାଙ୍କର ଅଭିବ୍ୟକ୍ତି ସେ ଯେଉଁଭଳି ଭାବରେ ହେବାକୁ ଚାହୁଁଛନ୍ତି ସେଇଭଳି ଭାବରେ ହେବ। ତେଣୁ ଆମେ ଏଠି ସେଇଥିପାଇଁ ଅଛୁ। ମା କହୁଛନ୍ତି ଆମେ ଏଠି ସେଇଥିପାଇଁ ଅଛୁ, ଆମେ ତାହା ହିଁ, ଆଉ କିଛି ନୁହେଁ। ଆମେ ହଉଛୁ କଣ ନା ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ଏକମାତ୍ର ଯନ୍ତ୍ର। ତେଣୁ ସେତେବେଳେ ହିଁ ସେଇଟା ଆମର ଦିବ୍ୟ କର୍ମ ହେଇଯିବ। ମା ମା Thank you all are.